ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଉପରେ ସରକାରଙ୍କ ଫୋକସ୍। ଶ୍ରୀକ୍ଷେତ୍ରକୁ ଦୈନିକ 1 ଲକ୍ଷରୁ ଅଧିକ ଲୋକ ଆସିବା ଭଳି ତିଆରି ହେବ ପ୍ରାବଧାନ। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଲେ, ଆତିଥ୍ୟର କେନ୍ଦ୍ର ହେବ ପୁରୀ। ପୁରୀକୁ ସଜାଇବା ପ୍ରକ୍ରିୟାରେ କର୍ଣ୍ଣଧାର ହେବେ ଖୋଦ୍ ପୁରୀ ବାସିନ୍ଦା। ବିକଶିତ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ କେନ୍ଦ୍ର ହେବ ଅପାର ସମ୍ଭାବନାର କ୍ଷେତ୍ର ପୁରୀ। 10,000 କି 50,000 ନୁହେଁ, ଦୈନିକ 1 ଲକ୍ଷରୁ ଅଧିକ ଆଗନ୍ତୁକଙ୍କୁ ସ୍ୱାଗତ କଲା ଭଳି ତିଆରି ହେବ ଭିତ୍ତିଭୂମି। ଆଇନ ମନ୍ତ୍ରୀ କହିଛନ୍ତି, ପୁରୀ ବାସିନ୍ଦା ଓ ହୋଟେଲ ଆସୋସିଏସନ ସହ ଆଲୋଚନା ହୋଇ ଏଭଳି ପ୍ରାବଧାନ ତିଆରି ହେବ। ପୁରୀକୁ ସଜାଇବାର ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ଏହି ଆହ୍ୱାନରେ ସାମିଲ ହେବେ ଶ୍ରୀକ୍ଷେତ୍ରବାସୀ। ପୁରୀରେ ସୁଦୃଢ଼ ଭିତ୍ତିଭୂମି, ପରିବ୍ୟାପ୍ତ ବେଳାଭୂମି, ସୌନ୍ଦର୍ଯ୍ୟମୟ ଐତିହ୍ୟ ଏବଂ ପ୍ରତି ସନାତନୀ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆସ୍ଥାନ। ସମୟକ୍ରମେ ଲୋକଙ୍କ ପ୍ରଥମ ପସନ୍ଦର ସ୍ଥାନ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ତେଣୁ ଏଠାକୁ ଆସୁଥିବା ପ୍ରତ୍ୟେକ ଆଗନ୍ତୁକଙ୍କ ପାଇଁ ଆନୁଷାଙ୍ଗିକ ବ୍ୟବସ୍ଥାର ପ୍ରାବଧାନ ହେବା ଜରୁରୀ, ଯାହା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରିବ।
ପ୍ରଥମ କଥା, ସମସ୍ତଙ୍କର ସବୁଠୁ ବଡ଼ ଆକର୍ଷଣ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଏବଂ ତାପରେ ପୁରୀରେ ଆଉ କ'ଣ ଅଛି ଯେତେବେଳେ ଲୋକ ଖୋଜିବ, ସେ ଦୃଷ୍ଟିକୋଣରୁ ବେଳାଭୂମି ନିଶ୍ଚିତ ଭାବରେ ଗୋଟେ ଦ୍ୱିତୀୟ ଆକର୍ଷଣ ଲୋକଙ୍କ ପାଇଁ ରହିବ। ଆଗାମୀ ଦିନରେ ପୁରୀକୁ ଏଭଳିଆ ଏକ ସ୍ଥିତିକୁ ନେବା ଯେମିତି ପ୍ରତିଦିନ ପୁରୀ ସହରକୁ ଲକ୍ଷେ ପର୍ଯ୍ୟଟକଙ୍କର, ଲକ୍ଷେ ଭକ୍ତଙ୍କର ଆସିବାର ଏକ ପ୍ରାବଧାନ ତିଆରି କରିବା। ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେ ଦୃଷ୍ଟିକୋଣରୁ ସରକାର କରିବେ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନମାନଙ୍କରେ ପୁରୀ ଏକ ଓଡ଼ିଶାର ଆତିଥ୍ୟର କେନ୍ଦ୍ର ହେଇକି ଠିଆ ହଉ, ସେଭଳିଆ ଏକ ସ୍ଥିତିକୁ ନେଇକି ଯିବା ପାଇଁ ଯାହା ଯାହା ଦରକାର ତାକୁ ନେଇକି ଆଗାମୀ ଦିନମାନଙ୍କରେ ପୁରୀ ସହରକୁ ପୁଣି ସଜେଇବାର ଯେଉଁ ପ୍ରକ୍ରିୟା ତାକୁ ନିଶ୍ଚିତ ଭାବରେ କରିବା।
ଏବେ ଯେଉଁ ଲୋକ ସବୁ ଆସୁଛନ୍ତି, ତାଙ୍କ ପାଇଁ ଗମନାଗମନ ପଥରେ ଯେମିତିକା ଡେଲି ଭଲ ଏକ୍ସଟ୍ରା ଟ୍ରେନ୍ ଦିଆଯାଉ, ଏକ୍ସଟ୍ରା ବସ୍ ଦିଆଯାଉ, ଲୋକଙ୍କର ସୁରକ୍ଷିତ ରଖାଯାଉ, ଲୋକଙ୍କ ସୁରକ୍ଷିତ ରହନ୍ତୁ। ଏବଂ ଏଠି ଯେଉଁ ବହୁ ରେଟ୍ରେ ହୋଟେଲ ହେଉ, ଲଜିଂ ହେଉ, ଇଏ ହେଉଛି ଗୋଟେ ଲିମିଟେଡ଼ ରହୁ କି ଧର୍ମଶାଳା ହେଉ, ଲୋକମାନେ ଆସି ରହିଯାଇପାରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଲୋକଙ୍କର ଡେଲି ଗମନାଗମନ ପଥ ଯେଉଁ ଜଗନ୍ନାଥ ମନ୍ଦିର ଭିଡ଼ ହେଉଛି, ଯେମିତି ବିଶୃଙ୍ଖଳା ନ ହଉ, ଶୃଙ୍ଖଳିତ ଲୋକ ଦର୍ଶନ କରନ୍ତୁ।
ଏଇ ଅଳ୍ପ ଦିନ ଭିତରେ ପୁରୀର ପର୍ଯ୍ୟଟନ ଶିଳ୍ପରେ ବହୁତ ଉନ୍ନତି ଦେଖାଯାଇଛି। ପର୍ଟିକୁଲାରଲି ଯେମିତି ଭାବରେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ଦେଖାଯାଉଛି ବହୁତ ଭିଡ଼ ପର୍ଟିକୁଲାର ରହୁଛି। କିନ୍ତୁ କିଛି କମି ରହିଯାଉଛି ଭିତ୍ତିଭୂମିରେ, ଯଥା ପାର୍କିଂ ସମସ୍ୟା ରହୁଛି, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ଠିକ୍ସେ ହେଇପାରୁନାହିଁ, କିଛିଟା ଜାଗାରେ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନତା ଉପରେ ପ୍ରଶ୍ନବାଚୀ ଉଠୁଛି। ଏଇ ଟାଇପ୍ର କିଛି ଆମକୁ ପଦକ୍ଷେପ ନେବାକୁ ପଡ଼ିବ ଏଇସବୁ ଜିନିଷକୁ ଆଡ୍ରେସ୍ କରିବା ପାଇଁ।
ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ହୋଟେଲ ଆସୋସିଏସନ। ଜିଲ୍ଲାପାଳ କହିଛନ୍ତି, ସହରରେ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ବୃଦ୍ଧିକୁ ଦୃଷ୍ଟିରେ ରଖି ବ୍ୟାପକ ପାର୍କିଂ ସ୍ଥଳ ନିର୍ମାଣ କରାଯାଉଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଯୋଜନା ଚାଲିଛି।
ଆମେ ଭାବୁଛୁ ପୁରୀ ବଡ଼ଦାଣ୍ଡରେ ବିଭିନ୍ନ ଏନକ୍ରୋଚମେଣ୍ଟ ଯେଉଁ ଅଛି, ଯେଉଁ ପାର୍କିଂ ପ୍ଲେସ୍ ଅଛି, ତାକୁ ଆଇଡେଣ୍ଟିଫାଏ ହେବା ଉଚିତ ଏବଂ ରିସିପସନ୍ ସେଣ୍ଟର ମଧ୍ୟ ଦୁଇ ତିନି ଜାଗାରେ ରହିବା ଉଚିତ। ତା ସହିତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ମଧ୍ୟ ହଇରାଣ ହେଉଛନ୍ତି ଲୋକ। ତା ସହିତ ବିଭିନ୍ନ ଜାଗାରେ ଟଏଲେଟ୍ର ସିଷ୍ଟମର ଆବଶ୍ୟକତା ରହିଛି। ଯଦି ସେ ସିଷ୍ଟମ ନ ହେବ, ଲକ୍ଷ ଲକ୍ଷ ଭକ୍ତକୁ ଯିବେ କେଉଁଠିକି? ତେଣୁ ତାହା ମଧ୍ୟ ବେଳେବେଳେ ଆମେ ଦେଖୁଛୁ ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏବଂ ଯେଉଁ ପ୍ରକାର ଭାବରେ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା, ଟିକେ ପିଇବା ପାଇଁ ବ୍ୟବସ୍ଥା ରହିବାର ଅଛି। ତାହେଲେ ନିଶ୍ଚିତ ଭାବରେ ଯେଉଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ସେମାନେ ଆଉ ଟିକେ ସୁଯୋଗ ପାଇବେ ଦର୍ଶନ କରିବା ପାଇଁ।
ଯଦି ସରକାର ଚାହୁଁଛନ୍ତି ଲକ୍ଷେ ଲୋକ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ତା ପ୍ରତି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆହୁରି ହୋଟେଲ ଦରକାର, ଲଜିଂ ଦରକାର, ଧର୍ମଶାଳା ଦରକାର, ରୋଡ଼ ସବୁ ଚଉଡ଼ା ହେବା ଦରକାର, ବିଚ୍ ଆପଣଙ୍କର ପରିଷ୍କାର ରହିବା ଦରକାର, ବିଚ୍ରେ ଲାଇଫ୍ ଗାର୍ଡ଼ ଅଧିକା ବଢ଼ିବା ଦରକାର।
ଟୁରିଷ୍ଟର ସଂଖ୍ୟା ଅଛି ଗୋଟେ ଦିନ ବାଇ ମାନେ ଡେ ବାଇ ଡେ ସେଟା ବୃଦ୍ଧି ପାଉଛି ଆଣ୍ଡ ରାଇଟଲି ସୋ। ଆମ ଏବଂ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ବେଳାଭୂମି ଅଛି, ତ ଡେଫିନେଟଲି ରଶ୍ ବଢ଼ୁଛି। ଆପଣ ଦେଖୁଥିବେ ଯେମିତି ଆମର ଦିଗବାଣୀ ପାର୍କିଂ ହେଇଛି, ତ ଷ୍ଟର୍ଲିଂ ପଟେ ବି ସେମିତି ଗୋଟେ ପାର୍କିଂର ପ୍ଲାନ୍ ଅଛି। ଜେବିପିସି କୁହନ୍ତୁ, ତ ପାର୍କିଂ ସଂଖ୍ୟା ବଢ଼ାଇବାରେ କିଛି କାର୍ଯ୍ୟ ହେଇଛି, ଆଉ କିଛି ବି ବାକି ଅଛି।
ବିଶ୍ୱ ଐତିହ୍ୟ ନଗରୀ ପୁରୀକୁ ଭାଟିକାନ ସିଟିରେ ପରିଣତ କରିବାକୁ ପୂର୍ବ ବିଜେଡି ସରକାର ଉଦ୍ୟମ କରି ଫେଲ୍ ମାରିଥିବା ବେଳେ ଏବେ ପୁରୀକୁ ବିକଶିତ ତୀର୍ଥକ୍ଷେତ୍ର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବିଜେପି ସରକାର, ଯାହାକୁ ସବୁରି ମହଲରେ ପ୍ରଶଂସା କରାଯାଉଛି। ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପୁରୀ ସହରକୁ ଆସିଲେ ବିଶ୍ୱ ଦରବାରରେ ପୁରୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ବେଶ୍ ସହାୟକ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।